ଏବେ ଯେଉଁ ପ୍ରକାର ଗରମ ପଡ଼ିଛି, ମନ ଖାଲି କିଛି ଥଣ୍ଡା ଥଣ୍ଡା ପିଇବାକୁ ଇଚ୍ଛା ହେଉଛି କି ନାହିଁ? ମତେ ତ ଟଙ୍କ ତୋରାଣି ପିଇବାକୁ ବହୁତ ହି ଇଚ୍ଛା ହେଲା। ମୁଁ ଆଉ କଣ ପୁରୀ ଶ୍ରୀକ୍ଷେତ୍ର ଯାଇ ସାଙ୍ଗେ ସାଙ୍ଗେ ପିଇ ପାରିବି? ତ ଆପଣମାନଙ୍କୁ ବି ଯଦି ଟଙ୍କ ତୋରାଣି ପିଇବାକୁ ଇଚ୍ଛା ହେଉଛି, ତ ରେସିପି ପୁରା ଫୁଲ୍ ଦେଖନ୍ତୁ। ଆଉ ଟଙ୍କ ତୋରାଣି ଯେଉଁଟାକି ଓଡ଼ିଶା ଫେମସ୍, ତା ଛଡ଼ା ଯେବେ ବି ପୁରୀ ଶ୍ରୀକ୍ଷେତ୍ର ଯିବା, ଆଗ ନଜର ଟଙ୍କ ତୋରାଣି ଉପରେ ପଡ଼େ କି ନାହିଁ?
ସୀତା କଥା ନୁହଁ,
ସେଥିପାଇଁ ଅନ୍ନକୁ ଗୋଟେ ଦିନ ଆଗରୁ ପାଣି ଦେଇ ରଖିନେବା, ପାପୁଲି ସାହାଯ୍ୟରେ ଚକଟି ନେବା।
କୋର୍ଟରେ ଗୋଟେ।
ଦେନ୍ ସେଥିରେ ଗୋଟେ ଗିନା ଦହି ଦେଇ ଭଲ ଭାବରେ ଗୋଳାଇ ନେବା। ଗୋଟେ ମିକ୍ସିଂ ଜାର୍ ନେଇ ସେଥିରେ କିଛି ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଆମ୍ବ କଷି ଅଦା ଏବଂ ଭୁସୁଙ୍ଗା ପତ୍ରର ଗୋଟେ ଦରଦରା ପେଷ୍ଟ ବନେଇଦେବା। ତୋରାଣୀର ଗୋଳେଇ ନେଇ ଭୁସୁଙ୍ଗା ପତ୍ର, ପୁଦିନା ପତ୍ର, ଧନିଆ ପତ୍ର, ଚାଟ୍ ମସଲା, ଲୁଣ, ଲେମ୍ବୁ, କଞ୍ଚା ଲଙ୍କା, ଲାଷ୍ଟରେ ଜିରା ଗୁଣ୍ଡ ଦେଇ ରେଡି କରିଦେବା ଆମ ସମସ୍ତଙ୍କ ପ୍ରିୟ, ଇଭିନ୍ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଟଙ୍କ ତୋରାଣୀ। ତ ଯେବେ ବି ଇଚ୍ଛା ହେଉଛି, ଯଦି ପୁରୀ ଯାଇପାରୁନାହାନ୍ତି, ଏହି ପ୍ରୋସେସରେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏମିତି ନ୍ୟୁ ନ୍ୟୁ ରେସିପି ଦେଖିବା ପାଇଁ ଫଲୋ କରନ୍ତୁ। ୟୁଟ୍ୟୁବରେ ଦେଖୁଥିଲେ ତ ସବସ୍କ୍ରାଇବ୍ କରି।